ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଗୁନୁ ନାନୁ ତାଙ୍କର ଖାଇବା ସରିଗଲାଣି, ସେ ଏଠି ଖାଇକି ପାଠ ପଢ଼ୁଛନ୍ତି। ୟାର ଗୋଟେ ତକିଆ ଉପରେ ଇଏ ପାଠ ପଢ଼ା ହେଉଛି, ଇଏ ଗୋଟେ ତକିଆ ଉପରେ ଥୋଇକି ୟାର ପାଠ ପଢ଼ା ହେଉଛି। ଏଠୁ ଏ ସାର୍ ନଥିଲେ, ଗାୟବ ଥିଲେ, ଯାଇଥିଲେ ମୋ ପାଇଁ ଟିକେ ଦହିବରା ଆଳୁଦମ ଆଣିବାକୁ। ଆଉ ସିଏ ପାଠ ପଢ଼ୁଛନ୍ତି, ଦୁଇ ଜଣ ଯାକ ମ୍ୟାଗି ଖାଇକି ପଢ଼ୁଛନ୍ତି। ଆଉ ଭାତ ମୋର ହେଇଗଲାଣି, ମାଛ ଭଜା ବି ସରିଲାଣି, ଖାଲି ମୁଣ୍ଡଟା ଭାଜୁଛି। ଆଉ ମାଛ ଆଣିଲା ଦିନ ଜାଣିଥିବେ ଆମର ପଖାଳ ଖାଇବ ନା ଗରମ, ତ ପଖାଳ ଭାତ ମାଛ ଭଜା ଏମିତି ହେବ। ତ ଦହିବରା ଆଳୁଦମ ଟିକେ ତାକୁ କହିଥିଲି ଆଣିବାକୁ, 20 ଟଙ୍କାର, ସେ ଏଠି କ'ଣ ତାକୁ ଦଉନି, ବହୁତ ତା ସାଙ୍ଗରେ ଇଏ କରିକି ଆଣିକି ଆସିଛି। ତ ଚାଲନ୍ତୁ ଦହିବରା ଟିକେ ଖାଇଦେବା, କାହିଁକି ନା ଟାଇମ୍ ଆସିକି 10:30 ହେଲାଣି, ଭୋକ ପ୍ରବଳ ଲାଗିଲାଣି। ଶାଗୁ ପାଣି ଟିକେ ପିଆ ହେଇଥିଲା, ଶାଗୁ ମିଶିରି ସକାଳୁ ପିଆ ହେଇଥିଲା।
ଆଉ ଦିଥର କହିଥାନ୍ତି, ଯଦି ନ ଦେଇଥାନ୍ତା ସେଇଠୁ ସେ ବାଡ଼ିଟା ଉଠେଇ ଗୋଟେଇଥାନ୍ତି ତାକୁ।
ତ ଚାଲନ୍ତୁ, ଏମିତି ସବୁ କାମ ସବୁ ତ ସରିଲାଣି, ରୋଷେଇବାସ। ସକାଳୁ ସକାଳୁ ଖରା ହେଉଛି ଯେହେତୁ ଜଲ୍ଦି ହେଇଯାଉଛି। ତ ଚାଲନ୍ତୁ ଖାଇଦେବା। ଆଉ ଗୋଟେ ବିରିୟାନୀ ରେସିପି ଆପଣମାନେ ତ ଦେଖିଥିବେ ସବୁବେଳେ ମୁଁ କୁକରରେ ବିରିୟାନୀ କରେ, ସବୁ ଏକା ସାଙ୍ଗେ ଯୋଗାଡ଼ିକି, ସେ ବି ବହୁତ ଟେଷ୍ଟ ଲାଗେ। ଆଉ ମାନେ ଦମ୍ ବିରିୟାନୀ ଠାରୁ ସେ ବିରିୟାନୀଟା ଆମକୁ ବହୁତ ଭଲ ଲାଗେ। ତଥାପି ସେ ବିରିୟାନୀ ମୁଁ ଥରେ ଟ୍ରାଏ କରିକି ତା ରେସିପି ବନେଇଥିଲି, ଭଲ ଲାଗୁଥିଲା। ତ ଆପଣମାନଙ୍କ ସହିତ ସେୟାର କରିବି ସେ ବିରିୟାନୀ ରେସିପିଟା। ଆଉ ଆଜି ତ ଆମର କିଛି ନାହିଁ, ପଖାଳ ଭାତ ଆଳୁ ଫାଳୁ ପାଗ ହେଇକି ମାଛ ଭଜା ଖିଆ ହେବ। ତ ତେଣୁ ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିବ, କ'ଣ ହେବ, ନିହାତି ଭାବରେ ଦେଖିକି ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁଛି ତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିଦେବେ। ଗୁଡ୍ ବୟ। ଟିକେ କହି କହିକା ଲେଖିଲେ ଭଲ ହୁଅନ୍ତା। କହୁଛ କହୁନ ତ, BOY boy, BLL ball, ଏମିତି ସିନା କହିଲେ ସିନା ପିଲା ହୁଅନ୍ତା। ତ ଏଠି ଦହିବରା ଆଳୁଦମ ଆସିଯାଇଛି, ଟିକେ ଢାଳୁନୁ ନା। ତୁ ଖାଇବୁ? ତଳେ ପଡ଼ିବ। ଦହି ପାଣି ଦେଲାନି ପୁଣି 20 ଟଙ୍କାର ବୋଲି ସେ ଭାରି ଇଏ ଦେଖାଉଛି ର।
ନା।
ବାବା କେତେବେଳେ ଗଲେ ତା ସାଙ୍ଗରେ ଠିକ୍।
ଥାନ୍ତି ଯଦି ନ ଦେଇଥାନ୍ତା, ଏତିକି ବି ଦଉନଥିଲା।
ଏଙ୍କୁ କିନ୍ତୁ ମୁଁ ସବୁବେଳେ ରାଗେ, ମୁଁ କହେ କାହିଁ କାହାକୁ କ'ଣ କହୁଛ, ଇଏ କିନ୍ତୁ ଯାହା କହେ ସତ କହିବେ କିନ୍ତୁ। ତ ଚାଲନ୍ତୁ ଖାଇଦେବା, ଦହିବରାଟା କେମିତି ହେଇଛି, କ'ଣ ହେଇଛି। ଚାଲ। ନେଟ୍ ଜାଣିଛୁ? ନେଟ୍।
ଯାଚୁ ଖାଇ ଦଉଛି ତ।
ଟିକାଟା ଆମ୍ବିଳା ଲାଗୁଛି।
ଦେଖ, ମାମା ମତେ ଦେଲା, ତତେ ଦଉନି।
ତୁ ଖାଇବୁ କିଏ କହୁ? ତୁ ଖାଇବୁନି ଲୋ ଧନ, ସେ ଖାଲି ନାଟୁଆ କାମ କରୁଛି, ମତେ ଦେଲା ତତେ ଦେଲାନି। ତୁ ଏଗୁରା ଖାଇବୁ କି? ଆଇଲୁ ନେ ଆ।
ମୁଁ ଖାଇନି ଏଗୁଡ଼ା ବା।
ଖାଇବୁ ଦେ ଆସେ, ମୁଁ ତତେ ଦବାକୁ ମନା କରୁଛି।
ଜାଣି ଖାଇକି ଦେଖ, ଚାଖିଲେ।
ତ ଯେମିତି କହିଥିଲି ଆପଣମାନଙ୍କୁ, ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ବିରିୟାନୀର ଭାତ ହେବା ପାଇଁ ମୁଁ ପାଣି ବସେଇ ଦେଇଛି। ଆଉ ଏଠି ଚାଉଳକୁ ବି ଧୋଇକି ରଖିଦେଇଛି, ଚିକେନକୁ ବି ମ୍ୟାରିନେଟ୍ କରିଦେଇଛି ଦହି, ଲୁଣ, ହଳଦୀ ଦେଇକି। ତ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବା, ଏପଟେ ଭାତ ବସେଇବା। ତ ପାଣିରେ ମୁଁ ସବୁ ଗୋଟା ଯେଉଁ ଗରମ ମସଲା ପକାଇ ଦେଇଛି, ଯେଉଁଟାକି ତେଜପତ୍ର, ଡାଳଚିନି, ଲବଙ୍ଗ ଆଉ ଗୋଲମରିଚ, ଷ୍ଟାର ଫୁଲ ଆଉ ଗୋଟେ ବଡ଼ ଅଳେଇଚ। ତ ଏବେ ପାଣି ତାତିଗଲା, ସେଥିରେ ଚାଉଳ ପକାଇଦେବା। ଭାତଟା ହେବାକୁ ଛାଡ଼ିଦେବା 80%, ଆଉ ବାକି 20% ଆମର ସେଇଟା ହେଉଛି ଦମ୍ ଦିଆହେବ। ତ 80% ଭାତଟା ହେଇଗଲା ପରେ ଆମେ ତାକୁ ଗାଳିଦେବା। ତ ମୁଁ ଏଠି ଚାଉଳରେ ଟିକେ ଲୁଣ ପକାଇଦେଲି, କାହିଁକିନା ନହେଲେ ଭାତଟା ଅଲଣିଆ ଲାଗିବ। ତ ଏପଟେ ଚାଲନ୍ତୁ, କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେଲି। ତା ଦେହରେ ଆମେ ଯେଉଁ କାଟିକି ରଖିଥିବା ପିଆଜ ପତଳା ପତଳା କରି ତାକୁ ଭାଜିଦେବା, ଯେଉଁଟାକି ବେରିସ୍ତା ବନେଇବା। ଆଉ ଯେଉଁ ଭଜା ପିଆଜଟା ଆମର ବିରିୟାନୀରେ ଦିଆ ହେଇ ଲେୟାରିଂରେ, ତ ସେଥିପାଇଁ ଏପଟେ ପିଆଜକୁ ଭାଜିଦେବା। ତ ବର୍ତ୍ତମାନ ଦେଖନ୍ତୁ, ପିଆଜ ଭାଜି କାଢ଼ିଦେଲି। ଆଉ ଚିକେନ୍ ତରକାରୀଟା ମୁଁ ଆପଣମାନଙ୍କୁ ଦେଖେଇନି। ତରକାରୀ ଯେମିତି ମସଲା ଆପଣମାନେ କଷାନ୍ତି, ଡିଟୋ ମାଂସ ତରକାରୀ ସେମିତି ଝୋଳକୁ କରିବେ। କରିକି ତ ସେଥିରୁ ମାଂସ ତରକାରୀରୁ ଆମେ ଅଧେ କାଢ଼ିକି ରଖିଦେଇଛୁ, କାହିଁକିନା ସେଇଟା ମଝି ଲେୟାରରେ ଦିଆହେବ। ଆଉ ବାକି ତରକାରୀ ଏମିତି କରେଇରେ ଅଛି, ଆପଣମାନେ ଚାହିଁଲେ ପତିଲା ବା ଡିସ୍ରେ କରିପାରିବେ। ଯାହା ଦିହକୁ ଗୋଟେ ଜିନିଷ କିଛି ଖାପ ଖାଇଲା ଭଳିଆ ଥିବ, ଯେମିତିକି କିଛି ୟାର ଷ୍ଟିମ୍ ଯାଉନଥିବ, ତ ସେମିତି ଜାଗାରେ ବସେଇବେ। ତ ଅଧେ ଚିକେନ୍ ରଖିଦେଇଛି, ତାପରେ ମୁଁ ଅଧେ ଭାତକୁ ଲେୟାରିଂ କରିଦେଇଛି। ତାପରେ ମୁଁ ଟିକେ ବିରିୟାନୀ ମସଲା ପକାଇ ଦେଇଛି। ତ ବିରିୟାନୀ ମସଲା ପକାଇବା ପରେ ଢେର ସାରା ପୁଦିନା ପତ୍ର ଆଉ ଧନିଆ ପତ୍ର କାଟିକି ରଖିଥିବା ପକାଇବା। ତାପରେ ଟିକେ ଭଜା ପିଆଜ ପକାଇବା, କାହିଁକିନା ବିରିୟାନୀରେ ହେଉଛି ପୁଦିନାର ବାସ୍ନା ଆଉ ଯେଉଁ ବିରିୟାନୀ ମସଲା, ତାପରେ ଯେଉଁ ପଡ଼େ କେଉଡ଼ା ୱାଟର ଆଉ ଗୋଲାପ ଜଳ, ତାରି ବାସ୍ନାଟା ବେଶୀ ଆସେ ବିରିୟାନୀରେ। ତ ସେଥିପାଇଁ ମୁଁ ଏଠି ବହୁତ ସାରା ପୋଦିନା ପତ୍ର ଆଉ ଧନିଆ ପତ୍ରକୁ କାଟିକି ପକାଇ ଦେଇଛି। ତାପରେ ଗୋଟେ ଚାମଚ ଦେଖନ୍ତୁ ମୁଁ ଗୋଲାପ ଜଳ ପକାଇଦେଲି ଆଉ ଗୋଟେ ଚାମଚ ମୁଁ କେଉଡ଼ା ୱାଟର ପକାଇଛି। ତ ବେଶୀ କେଉଡ଼ା ୱାଟର ପକାଇବେନି, କାହିଁକିନା ବାସ୍ନା ମାନେ ଅଧିକ ଆସିବ ସେ ସ୍ମେଲଟା। ତ ସବୁ ପକାଇବା କରିସାରିବା ପରେ ପୁଣି ମୁଁ ଆହୁରି ସେକେଣ୍ଡ ଲେୟାରରେ ପୁଣି ଚିକେନ୍ ଯେଉଁ ବାକି ରଖିଥିଲି ତାକୁ ପକାଇ ଦେଇଛି, ଆଉ ଯେଉଁ ବାକି ଭାତ ତକ ଥିଲା ତାକୁ ପକାଇ ଦେଇଛି। ତାପରେ ପୁଣି ସେମିତି ପିଆଜ ପକାଇଦେବା, କଟା ପୋଦିନା ଆଉ ଧନିଆ ପତ୍ରକୁ ପକାଇଦେବା। ତାପରେ ଆପଣମାନେ ଟିକେ ଯେଉଁ ଫୁଡ଼୍ କଲର୍ ରଖିଥିବେ ସେଇଟାକୁ ପକାଇଦେବେ, ନ ପକାଇଲେ ବି ଚଳିବ, ଯେହେତୁ ଘରେ ଖାଇବା ଏତେ ଫୁଡ଼୍ କଲର୍ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ତ ମୁଁ ଏଇଟା ଭିଡ଼ିଓ କରିବି ବୋଲି ଆପଣମାନଙ୍କ ସହିତ ପକାଇ ଦେଉଛି ଟିକେ କଲର୍। ତ କଲର୍ ଏତେ ଦେହ ପାଇଁ ଭଲ ନାହିଁ। ତାପରେ ଦେଖନ୍ତୁ ପୁରା ଖାପ ଖାଇଲା ଭଳିଆ ଗୋଟେ କିଛି କଭର୍ ତାକୁ ଘୋଡ଼େଇ ଦେବା, ଯେମିତି ତା ଷ୍ଟିମ୍ କୁଆଡ଼େ ଯିବନି। ତ ଏମିତି କରି ତାକୁ 20 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖନ୍ତୁ ବିରିୟାନୀଟା ବନିକି ରେଡ଼ି। ତ ଚାଲନ୍ତୁ ପୁରା ରାଇତା ସହିତ ବିରିୟାନୀ ପୁରା ଅଲଗା ପ୍ରକାର ଉଡ଼େଇବା।
ପୁରା ଦମ୍ ବିରିୟାନୀ।
This is a dum biryani.
ମାମା, ଏଇଟା କୋଉ ବିରିୟାନୀ?
ଦମ୍ ବିରିୟାନୀ।
ମାମା, ଏଇଟା କୋଉ ବିରିୟାନୀ?
ଏଇଟା ରାଇତା।
ନାନୁ ପ୍ଲେଟ୍, ନାନୁ ବି କରିବ ଚ୍ୟାଲେଞ୍ଜ।
ଏଇଟା ଦମ୍ ବିରିୟାନୀ। ମୁଁ ଚ୍ୟାଲେଞ୍ଜ କରିବ ନା ତମେ ମାନେ ଚ୍ୟାଲେଞ୍ଜ କରିବ?
ଆମେ ଚ୍ୟାଲେଞ୍ଜ କରିବୁ।
ଆଗେ ତମେ ମାନେ ଚ୍ୟାଲେଞ୍ଜ କରିସାର, ତାପରେ ମୁଁ ଖାଇବି। ତମେ
ବଡ଼ ଛୋଟ ଦେଖାଯିବ।
ଥାଉ ଥାଉ ବାବାକୁ ସେତିକି ଥାଉ। ବାବା, ଆଉ ନବ ଯଦି କୁହ, ଆଉ ନବ ଯଦି କୁହ।
ନା, ଯାହା
ଆଉ ସେ ଦେଇଦେବି।
ତୁ ମାମା ତୋର।
ପକେଇ ଦିଅ ସମସ୍ତେ ସେ ପୁରା। ଏ କି ମନା।
ଲାଉସ୍ କଲର୍।